ସହିବାକୁ ପଡ଼ିବ। ହେଲେ ମୁଁ ତତେ ଏତିକି କହିବି, ସେଦିନ ମୁଁ ତତେ ମରିବାକୁ ଛାଡ଼ି ଦେଇ ଆସିନଥିଲି, ତତେ ବଞ୍ଚେଇବା ପାଇଁ ସାଇ ବାବାଙ୍କ ପାଦ ତଳେ ଛାଡ଼ି ଦେଇ ଆସିଥିଲି। ତୋ ଜୀବନକୁ ମୁଁ ସାଇ ବାବାଙ୍କୁ ସମର୍ପି ଦେଇ ଆସିଥିଲି। ଆଉ ଆଜି ଯଦି ତୁ ବଞ୍ଚିଛୁ, କେବଳ ସେଇ ସାଇ ବାବାଙ୍କ କୃପାରୁ।
କାହିଁକି, କଣ ପାଇଁ ଏ ଛୋଟିଆ ଛୁଆଟା ତମ ଜୀବନରେ ଏମିତି କଣ୍ଟା ହେଇଥିଲା ଯେ ମାର ମମତାରୁ ମତେ ବଞ୍ଚିତ କରିଦେଲା?
କଣ୍ଟା ତୁ ନଥିଲୁ ଲୋ, ସେତେବେଳେ ଆମ ଦି ଜଣଙ୍କ ପାଇଁ କଣ୍ଟା ଥିଲା ତୋ ବାପା, ମୋରି ସ୍ୱାମୀ। ହରେ ମା, ସେତେବେଳେ ମୋ ପଛରେ ପୋଲିସ ପଡ଼ିଥିଲା। ପୋଲିସ ମୋ ପାଖରେ ପହଞ୍ଚିବା ଆଗରୁ ମୁଁ ତୋତେ ସାଇ ବାବାଙ୍କ ଯଜ୍ଞ କୁଣ୍ଡରେ ଶୁଆଇ ଦେଇ ଯାଇଥିଲି। ସେତିକି ବେଳେ ତୁ ଯଦି ତୋ ବାପା ହାବୁଡ଼ରେ ପଡ଼ି ଯାଇଥାନ୍ତୁ, ତାହେଲେ ସେ ତୋ ତଣ୍ଟି ଚିପି ତୋତେ ମାରି ଦେଇଥାନ୍ତା। ସେଇଟା ବାପା ନୁହେଁରେ ମା, ଗୋଟାଏ ଶଇତାନ। ଗୋଟାଏ ମିଛ କେସରେ ମତେ ଫସାଇ 14 ବର୍ଷ ଜେଲ ପଠେଇଦେଲା। ସେଇ ଦିନଠୁ ଆମେ ମା ଝିଅ ଅଲଗା ହେଇଗଲେ। ଆଉ ଆଜି ଯଦି ମୁଁ ବଞ୍ଚିଛି, କେବଳ ସେଇ ଶଇତାନଟା ପାଇଁ। ହେଲେ ସାଇ ବାବା, ବାବା ମୋ ଝିଅକୁ ଆଣି ମୋ ସାଙ୍ଗରେ ଭେଟ କରେଇଦେଲେ। ମାନୁଛି, ମାନୁଛି, ମୁଁ ପାପୀ, ପାପ କରିଛି। ହେଲେ ଏବେ ବି ମୋର ସେଇ ମାର ମମତାଟା ମରିଯାଇଛି। ଯଦି ଛାତି ଚିରି ଦେଖେଇ ପାରିଥାନ୍ତି, ତାହେଲେ ତୁ ଦେଖିଥାନ୍ତୁ। ଏବେ ବି ଏ ଛାତିଟା ସେଇ ଛୋଟିଆ ଛୁଆଟା ପାଇଁ କୁହୁଳି କୁହୁଳି କାନ୍ଦୁଛି। ତୁ ମତେ କ୍ଷମା କରିବୁନି? ମତେ ମା ବୋଲି କହିବୁନି?
ମାକୁ ମନେ ପକେଇ ମୁଁ ବହୁତ କାନ୍ଦିଛି, ବହୁତ ଖୋଜିଛି ତାକୁ। ତା ପାଇଁ ମୁଁ ବହୁତ ଡର ବିକଳ ହେଇଛି, ହେଲେ ମୋ ମାକୁ ମୁଁ ପାଇନି। ହେଲେ ଆଜି ମୋ ମା, ଯୋଉ ମାକୁ ମୋ ଜୀବନ ସାରା ଦେଖିପାରିଲିନି, ସେଇ ମାକୁ ମୁଁ ଆଜି ଅନ୍ଧୁଣୀ ହେଲା ପରେ ଦେଖିବି।
ଲିପା।
ମା।
ଦୀପା, ଦେଖିଲୁ ଆଜି ତୋର କେତେ ବଡ଼ ସୌଭାଗ୍ୟର ଦିନ। ଆରେ, ତୁ ଆତ୍ମହତ୍ୟା କରି ବସିଥିଲୁ, ତତେ ମରଣ ମୁହଁରୁ ବଞ୍ଚେଇ ଯିଏ ନୂଆ ଜୀବନ ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତୋ ନିଜ ଜନ୍ମ କଲା ମା।
ଦେଖୁଛ ବାବୁ, ଆମେ ମା ଝିଅ କେତେ ବଡ ହତଭାଗିନୀ। ଦିନେ ୟାରି ବାପା ମୋ ଦେହରେ କଳଙ୍କର କାଳିମା ବୋଳି ଦେଇ କୁଆଡେ ହଜିଗଲା। ଆଉ ଆଜି ମୁଁ ଦେଖୁଛି ମୋ ଝିଅଟା ବି କଳଙ୍କିନୀ ହେଇଯାଇଛି।
ନାଇଁ ଦୀପା, କଳଙ୍କିନୀ ସେ ଅପବିତ୍ର ନୁହେଁ। ତୁଳସୀ ପତ୍ରରେ ପୋକ ଲାଗିଲେ ବି ସେ ସେମିତି ବୃନ୍ଦାବତୀ ହିଁ ପୂଜା ପାଉଥାଏ, ସେ ସେମିତି ଜଗନ୍ନାଥଙ୍କର ମସ୍ତକରେ ଶୋଭା ପାଉଥାଏ।
ଠିକ କହିଛ ବାବୁ, ହେଲେ ମୁଁ ମୋ କଥା ନୁହେଁ, ଏ ସମାଜ କଥା କହୁଛି। ଏ ସମାଜରେ ଯିଏ ଯେତେ ଭୁଲ କରିଥାଉ ନା କାହିଁକି, ଯେତେ ଦୋଷ କରିଥାଉ ନା କାହିଁକି, ଏ ଅନ୍ଧ ସମାଜ କେବଳ ନାରୀମାନଙ୍କୁ ଦୋଷ ଦେଇ ଜାଣିଛି, କେବଳ ନାରୀମାନଙ୍କୁ ଆଙ୍ଗୁଠି ଦେଖେଇ ଜାଣିଛି ଏ ସମାଜ, କେବଳ ନାରୀ।
ତୁ ସେମିତି କାଇଁ ଭାବୁଛୁ? ମୁଁ ତତେ ପାଇଛି, ଦୁନିଆର ସବୁ କିଛି ପାଇସାରିଛି।
ନାଇଁ ବା, ମା ଠିକ କହୁଛି। ଏ ସମାଜ ତୋତେ ଆଙ୍ଗୁଠି ଦେଖେଇବ, ଏ ଅନ୍ଧ ସମାଜ ତୋତେ ଇଙ୍ଗିତ କରିବ। ସେଥିରୁ ମୁକ୍ତି ଦେବା ପାଇଁ ମୋ ପାଖରେ କେବଳ ଗୋଟାଏ ରାସ୍ତା ଅଛି। ତୁ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ଲିପାର ଅପର୍ଯ୍ୟାପ୍ତ ଭଲ ପାଇବା, ନିସ୍ୱାର୍ଥପର ତ୍ୟାଗ ବଦଳରେ ମତେ ତ ପୁଣି କିଛି କରିବାର ଅଛି ନା। ତା ଜୀବନ ଯାକର ସବୁତକ ଋଣ ଆଜି ମୁଁ ପରିଶୋଧ କରିଦେଇଛି।
ହେ ସାଇନାଥ, ଏତେ ଖୁସି ଦବ ବୋଲି ଆଜି ଯାଏ ମତେ ବଞ୍ଚେଇ ରଖିଥିଲ। ମୋ ଝିଅକୁ ସାହା ହେଲ, ମୋ ସାଙ୍ଗରେ ଭେଟ କରେଇଦେଲ। ଆଉ ଆଜି ଜଣେ ମହାନ ମଣିଷଙ୍କ ହାତରୁ ସେ ସିନ୍ଦୁର ପିନ୍ଧିଲା। ତମକୁ କୋଟି କୋଟି ପ୍ରଣାମ ସାଇ ବାବା, କୋଟି କୋଟି ପ୍ରଣାମ। ଯାଉଛି, ଆଜି ବାବାଙ୍କ ପାଦ ତଳେ ମୁଣ୍ଡ ପିଟି ମନ ଭରି କାନ୍ଦିବି, ମନ ଭରି ହସିବି। ହେ ସାଇ ବାବା।
କୁନି ବାବୁ, ତମେ ଏ କଣ କଲ? ଶେଷରେ ଚାକର।
ନାଇଁ, ତୁ ଆଜିଠୁ ଚାକରାଣୀ ନୁହେଁ, ତୁ ଆଜିଠୁ ହଉଛୁ ଏ ଅରମାନ ରାୟଶରଣର ଧର୍ମପତ୍ନୀ।
କୁନି ବାବୁ।
ଅଳପ ଅଳପ ଭଲ ପାଇବା ତ ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି। ଅଳପ ଅଳପ ଭଲ ପାଇବା ତ ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି।
ଝୁଣ୍ଟି ଝୁଣ୍ଟି, ଝୁଣ୍ଟି ଝୁଣ୍ଟି ଚାଲୁଥିବା ପାଦ ଧୀରେ ଧୀରେ ଚାଲି ଶିଖୁଛି, ଧୀରେ ଧୀରେ ଚାଲି ଶିଖୁଛି।
ଅଳପ ଅଳପ ଭଲ ପାଇବା ତ ବେଶୀ ବେଶୀ ଭଲ ଲାଗୁଛି, ବେଶୀ ବେଶୀ ଭଲ ଲାଗୁଛି।
ତୁମରି ଆଖିରେ ଦେଖିବି ତୁମକୁ, ଦୁଇ ଆଖି ତୁମେ ମୋର, ଦୁଇ ଆଖି ତୁମେ ମୋର।
ଆଚ୍ଛା, ସବୁ ଯଦି ଦେଖିପାରୁଛୁ, କହିଲୁ ମୁଁ କୋଉଠି?
ଏଠି ତୁମେ ବି, ସେଇଠି ତୁମେ ବି, ପ୍ରତିଛବି ତୁମେ ମୋର, ପ୍ରତିଛବି ତୁମେ ମୋର। ଝୁଣ୍ଟି ଝୁଣ୍ଟି, ଝୁଣ୍ଟି ଝୁଣ୍ଟି ଚାଲୁଥିବା ପାଦ ଧୀରେ ଧୀରେ ଚାଲି ଶିଖୁଛି, ଧୀରେ ଧୀରେ ଚାଲି ଶିଖୁଛି।
ଅଳପ ଅଳପ ଭଲ ପାଇବା ତ ବେଶୀ ବେଶୀ ଭଲ ଲାଗୁଛି,
ଧୀରେ ଧୀରେ ଚାଲି ଶିଖୁଛି,
ବେଶୀ ବେଶୀ ଭଲ ଲାଗୁଛି।
ବେଶୀ ବେଶୀ।